ବଦଳିପାରେ ପଶ୍ଚିମବଙ୍ଗର ରାଜନୈତିକ ସମୀକରଣ। ସରିପାରେ ମମତାଙ୍କ ରାଜୁତି। 2021 ମସିହାରେ ଏଠାରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେବେ ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ସମସ୍ତ କଳ ଏବଂ ବଳ ଲଗାଇ ଦେଇଥିବା ସୂଚନା ମିଳୁଛି। ଟିଏମସି ସରକାରକୁ ହଟାଇ ବିଜେପି ସରକାର ଗଠନ କରିବା ପାଇଁ ନୂଆ ନୂଆ ଯୋଜନାମାନ କରୁଛି। ମମତାଙ୍କଠାରୁ ଶାସନ ଗାଦି ଛଡ଼ାଇ ନେବା ପାଇଁ ବିଜେପି କରୁଥିବା ଏକ ଯୋଜନାକୁ ନେଇ ଏବେ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ମମତାଙ୍କ ବିରୋଧରେ ବିଜେପି ସୌରଭ ଗାଙ୍ଗୁଲିଙ୍କୁ ପ୍ରାର୍ଥୀ କରିପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଗାଙ୍ଗୁଲି ଯଦି ମମତାଙ୍କ ବିରୋଧରେ ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜେପିକୁ ଅଧିକ ସଫଳତା ମିଳିପାରିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସୌରଭ ଭାରତୀୟ କ୍ରିକେଟ ବୋର୍ଡର ସଭାପତି ହେବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଅପରପକ୍ଷରେ ବିଜେପିର ଚାଣକ୍ୟ ବୋଲାଉଥିବା ଅମିତ ଶାହା ମଧ୍ୟ ନିକଟ ଅତୀତରେ ଗାଙ୍ଗୁଲିଙ୍କୁ ଭେଟିଥିଲେ। ଏହି ଭେଟଘାଟ ପରେ ନୂଆ ନୂଆ ଘଟଣାକୁ ନେଇ ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ମଇଦାନରେ ଗାଙ୍ଗୁଲି ପାଦ ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଅପରପକ୍ଷରେ ମମତା ବାନାର୍ଜୀ କହିଛନ୍ତି କି ସୌରଭ ତାଙ୍କ ପରିବାରର ଜଣେ ସଦସ୍ୟ ସଦୃଶ। ତେବେ ରାଜନୈତିକ ପାଣିପାଗ କେତେବେଳେ କ'ଣ ହେବ ତାହା ଜାଣିବା କାଠିକର ପାଠ। ଏବେ ଦେଖିବାକୁ ବାକି ରହିଲା ନିର୍ବାଚନ ପୂର୍ବରୁ କେଉଁ ମୋଡ଼ ହେଉଛି ପଶ୍ଚିମବଙ୍ଗ ରାଜନୀତି। Bureau report, News 7 Odisha.